ନମସ୍କାର, ଆମ ଟିଭିରେ ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ମୋ ସହିତ ଅଛନ୍ତି ଲକ୍ଷ୍ମୀ ଆଉ ପୂର୍ଣ୍ଣଶ୍ରୋତା। କେଉଁଟା ତୁମେ ଲାଇକ୍ କରୁଛ, ପୂର୍ଣ୍ଣଶ୍ରୋତା ନା ଲକ୍ଷ୍ମୀ?
ଲକ୍ଷ୍ମୀ।
ମାନେ କ୍ୟାରେକ୍ଟର ଭିତରେ ଅଛ ବର୍ତ୍ତମାନ?
ହଁ।
ବର୍ତ୍ତମାନ କ'ଣ ଚାଲିଛି ସେ ସିରିଏଲ୍? ବର୍ତ୍ତମାନ ସିକ୍ୱେନ୍ସ କ'ଣ ଚାଲିଛି ବର୍ତ୍ତମାନ?
ସିକ୍ୱେନ୍ସ ଏବେ ଯେମିତି ଚାଲିଛି, ମାନେ ସୁବିଧା ଅକ୍ଷୟ ଆଉ ଲକ୍ଷ୍ମୀ ଅଛନ୍ତି, ଯେମିତିକି ରିଚା ପାଇଁ ଆଉ ମୋହିତ ପାଇଁ ବହୁତ କିଛି ପ୍ରୋବ୍ଲେମ୍ ହେଉଛି। ଯେମିତିକି ମୋହିତ ମାନେ ବିଟୁ ଯିଏ, ସେ ଡବଲ୍ କ୍ୟାରେକ୍ଟର କରିଛି। ମୋହିତ ରହୁଛି ଆଉ ବିଟୁ ହେଇକି ମୋ ଘରେ ରହିକି ମୋତେ ଆବର୍ସନ୍ ମେଡ଼ିସିନ ଦେଇକି ମୋ ପିଲାକୁ ବି ମାରିଛି। ଆଣ୍ଡ ଏଇଟା ସତ ବୋଲି ଲୋକମାନଙ୍କ ସେବାକୁ ଟ୍ରାଏ କରୁଛୁ, ବଟ୍ ମାନେ ଲୋକମାନେ ତ ଜାଣିସାରିଛନ୍ତି, ମାନେ ଆମ ଦର୍ଶକମାନେ ଜାଣିସାରିଛନ୍ତି, ମୋ ଫ୍ୟାମିଲି ଲୋକ, ମୋ ବାପ ଘର, ଏମାନଙ୍କୁ ସମସ୍ତଙ୍କୁ ଜଣେଇବା ପାଇଁ ମୁଁ ଡେଫିନେଟଲି ଟ୍ରାଏ କରୁଛି। ଆଣ୍ଡ ସବୁବେଳେ ଅକ୍ଷୟଙ୍କ ସପୋର୍ଟରେ ହିଁ ମୁଁ ଏପର୍ଯ୍ୟନ୍ତ ଅଛି। ତ ଅକ୍ଷୟ ଯେପର୍ଯ୍ୟନ୍ତ ମୋ ସାଥିରେ ଅଛନ୍ତି, ସେ ପର୍ଯ୍ୟନ୍ତ ମୁଁ ବି ଅଛି।
ଅକ୍ଷୟ ଆଉ ଲକ୍ଷ୍ମୀ ବଣ୍ଡିଙ୍ଗଟା କେମିତି କ'ଣ, ମାନେ ଅନ୍ ସ୍କ୍ରିନ୍ ଆଉ ଅଫ୍ ସ୍କ୍ରିନ୍?
ଅକ୍ଷୟ ଲକ୍ଷ୍ମୀ ତ ପାର୍ଟନର ନା, ମାନେ ଲାଇଫ୍ ପାର୍ଟନର, ବଟ୍ ଆକାଶ ଆଉ ଦିଶା ଭଲ ସାଙ୍ଗ।
ତାହେଲେ ତୁମେ କ'ଣଟା ଚାହୁଁଛ, ଭଲ ସାଙ୍ଗ ଚାହୁଁଛ ନା ଲାଇଫ୍ ପାର୍ଟନର ହେଇକି କଣ୍ଟିନ୍ୟୁ କରୁଛ?
ମାନେ?
ମାନେ କ'ଣ ବର୍ତ୍ତମାନ ସିରିଏଲ୍ ଭିତରେ କ'ଣ ଚାଲିଛି କଣ୍ଟିନ୍ୟୁ ହେଇକିରି?
ସିରିଏଲ୍ ଭିତରେ ତ ଅକ୍ଷୟ ଲକ୍ଷ୍ମୀଙ୍କର ଲଭ୍ ଷ୍ଟୋରି ହିଁ ଚାଲିଛି, ଯେଉଁଟାକି ଷ୍ଟାର୍ଟିଂରୁ ଥିଲା, ଏବେ ଅଛି, ଆଗକୁ ବି ରହିବ।
କ'ଣ ମାନେ କ'ଣ ବର୍ତ୍ତମାନ ଦର୍ଶକଙ୍କୁ କହିବାକୁ ଚାହୁଁଛ ଯେ କେମିତି ଲୋକ ଭଲ ପାଇ ଦେଉଛନ୍ତି, ଯେମିତି ଦେଉଥିଲେ? 235 ଏପିସୋଡ଼ ବର୍ତ୍ତମାନ ସରିଲାଣି, ତାପରେ ବି ଆହୁରି ଅଧିକା ଚାଲିଛି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, କାହିଁକି ନା ମାନେ ଏଇ ସ୍ୱାର୍ଥଟା ମୋର ଦର୍ଶକମାନଙ୍କ ପାଖରୁ କେବେ ବି କମିବନି, କାହିଁକିନା ସେମାନେ ମୋତେ ସେଇଭଳି ଲୋଭ ଦେଖାଉଛନ୍ତି, ସେଇଭଳି ଭଲ ପାଇବା ଦେଉଛନ୍ତି। ଆଣ୍ଡ ମୁଁ ଆହୁରି ହୋପ୍ କରୁଛି ଆପଣ ଏଇଭଳିଆ ଭଲ ପାଇବା ଆହୁରି ଦିଅନ୍ତୁ, ମୁଁ ଟିକେ ଆଉ ଅଧିକ ଲୋଭୀ ହେଇଯାଏ। ଆପଣମାନେ ସେମିତି ଯେମିତି ଭଲ ପାଇବା ଦେଉଛନ୍ତି, ଆଉ ଟିକେ ଅଧିକ ଭଲ ପାଇବା ଦିଅନ୍ତୁ। ସବୁବେଳେ ତୁମ ବିନା ଦେଖନ୍ତୁ।
ବେଳେବେଳେ ଇଚ୍ଛା ହୁଏନି ଯେ ଅନ୍ୟ ସିରିଏଲ୍, ଅନ୍ୟ ଇଏ ଭଲ ରେଟିଂ ଆସୁଥିବ, ତୁମକୁ ରେଟିଂ କମିଯାଉଥିବ, ମାନେ ସେତେବେଳକୁ ଇର୍ଷା ହୁଏନି ଅନ୍ୟ ସିରିଏଲ୍ କ'ଣ ପାଇଁ ବଢ଼ିଯାଉଛି?
ଈର୍ଷା ତ ହୁଏନି। ମୋତେ କେଉଁଠି ନା କେଉଁଠି ଲାଗେ କି ମୋର କି ମୋ ଟିମ୍ ମେମ୍ବର୍ସଙ୍କର କିଛି ଗୋଟେ ଭୁଲ ପାଇଁ ଏମିତି ହେଇଛି। ବଟ୍ କୁହନ୍ତି କି ହାରିଲେ ହିଁ ଆମେ ଜିତିପାରୁ। ଦେନ୍ ଆମେ ସବୁବେଳେ ସେଇଟା ହିଁ ଟ୍ରାଏ କରୁଛୁ। ଆଣ୍ଡ ତୁମ ବିନା ଆଜି ଏଇଠିକି ମାନେ ହାରିକି ହିଁ ଜିତିକି ପହଞ୍ଚିଛି।
ସିରିଏଲ୍ରେ କେଉଁ କ୍ୟାରେକ୍ଟରକୁ ତୁମେ ବେଶୀ ଗୁରୁତ୍ୱ ଦିଅ ବର୍ତ୍ତମାନ ତୁମ ବିନାରେ?
ଲକ୍ଷ୍ମୀ।
ଲକ୍ଷ୍ମୀ। କାହାକୁ ଅନୁସରଣ କର, ମାନେ ସିରିଏଲ୍ରେ ଦେଖିବାକୁ ପାଅ, ମାନେ ସିରିଏଲ୍ ଅନ୍ୟ ମାନେ ଚ୍ୟାନେଲ୍ର, ମାନେ ଅନ୍ୟ ଚ୍ୟାନେଲ୍ ଯେଉଁଟା ଅଛି ତୁମ କମ୍ପିଟେଟର ଚ୍ୟାନେଲ୍?
ନା, ମୁଁ ଦେଖେନି। ମୁଁ ସବୁବେଳେ ନିଜ ଉପରେ ଫୋକସ୍ କରେ। ମୁଁ ଟ୍ରାଏ କରେ କି ମୁଁ ମୋର ସବୁବେଳେ ବେଷ୍ଟ ଦେବି କେମିତି। ମୁଁ ଏମିତି କାହାକୁ ଦେଖିବାକୁ ପସନ୍ଦ କରେନି।
ବେଳେବେଳେ ମାନେ ଇଚ୍ଛା ହୁଏନି ଯେ ଅନ୍ୟ ଚ୍ୟାନେଲ୍ରେ କ'ଣ ଭଲ ସିରିଏଲ୍ ଚାଲିଥିବ, କେଉଁଟା ଭଲ ଚାଲୁଛି, କ'ଣ ପାଇଁ ମୋର ମାନେ ଆଉ ଟିକେ ଇମ୍ପ୍ରୁଭ୍ କରିବା ପାଇଁ ଫଲୋ କରନି କାହାକୁ?
ନାଇଁ, ମୁଁ କାହାକୁ ଫଲୋ କରେନି। ମୋର ମାନେ ମୋ ଭିତରେ ଯଦି କିଛି ଭୁଲ ଅଛି, ମୁଁ ତାକୁ ସୁଧାରିବାକୁ ଚେଷ୍ଟା କରେ, ବଟ୍ ମୁଁ କାହାକୁ ଏମିତି ଫଲୋ କରେନି। ମୋତେ ଲାଗେ କି ମୁଁ ଯଦି ତାଙ୍କୁ ଫଲୋ କରିବି କି ତାଙ୍କୁ ଦେଖିବା ଷ୍ଟାର୍ଟ କରିବି, ତାଙ୍କର କିଛି ଗୋଟେ ମାନେ ଏମିତି ଅନ୍ଦାଜ ଯେଉଁଟାକି ମୋ କ୍ୟାରେକ୍ଟର ଭିତରେ ପଳେଇ ଆସିବ। ସେଇଥିପାଇଁ ମୁଁ କେବେ ବି ଦେଖେନି। ସବୁବେଳେ ନିଜେ ଇମ୍ପ୍ରୁଭ୍ କରେ ନିଜ ଭିତରେ କିଛି ଗୋଟେ ନୂଆ କରିକି।
କ'ଣ ଆର ଭବିଷ୍ୟତ କ'ଣ ଅଛି? ଏଇ ସିରିଏଲ୍ କରିବ ନା ଆଗକୁ କିଛି କରିବାର ଅଛି?
ସିରିଏଲ୍ ତ ମାନେ ମେଗା ସିରିଏଲ୍ ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଠିକି ଗୋଟେ ଭଲ ଆର୍ଟିଷ୍ଟ ହେଇକି ବାହାରି ପାରିବ। ମୋର ହୋପ୍ ଅଛି କି ହଁ, ବଡ଼ ପରଦାକୁ ବି ଯିବି। ଆଣ୍ଡ ହଁ, ଡ୍ରିମ୍ ଅଛି, ମାନେ ୟୁନିଭର୍ସ ଶୁଣିକି ମୋତେ ସେଇଠିକି ନେଇ ବି ଯିବ। ଟ୍ରାଏ କରୁଛି ସବୁବେଳେ ଗୋଟେ ଭଲ ମଣିଷ ହେଇକି ଛିଡ଼ା ହେବା ପାଇଁ।
ଆମେ ଆଶା କରୁଛୁ ତୁମେ ଆଗକୁ ଭଲ ସିରିଏଲ୍ କର, ଭଲ କ୍ୟାରେକ୍ଟର କର, ଫିଲ୍ମ କର। କିନ୍ତୁ ମୋତେ ବେଳେବେଳେ ଭାବେ, ତୁମେ ତ ଘରଠୁ ବହୁତ ଦୂରରେ ରହୁଛ, ବହୁତ ସମୟ ମାନେ ସିରିଏଲ୍ ଭିତରେ ବୁଡ଼ି ରହୁଛ, ଘର ସହିତ ସମ୍ପର୍କ ରହୁଛି ନା ରହୁନି?
ହଁ, ମୁଁ ସବୁବେଳେ କାମ ସରିଲା ପରେ ମୋ ଘର ଲୋକଙ୍କୁ ହିଁ ପ୍ରାୟୋରିଟି ଦିଏ। ମୁଁ ମାନେ ଟିକେ ବାହାରେ ବୁଲାବୁଲି କରିବା ମୋତେ ପସନ୍ଦ ନୁହେଁ। ସବୁବେଳେ ମୁଁ ଘର ଭିତରେ ହିଁ ପଶିକି ଥାଏ, କାହିଁକିନା ମୁଁ ଜାଣିଛି ଏଠି ମୁଁ ବହୁତ ଟାଇମ୍ ଦେଉଛି ଆଣ୍ଡ ଘରେ ମୁଁ ଟାଇମ୍ ଦେଇପାରୁନି। ଯେବେ ବି ମୋର ଛୁଟି ରହୁଛି, ମୁଁ ସବୁବେଳେ ଟ୍ରାଏ କରୁଛି ଘର ଲୋକଙ୍କ ସହିତ ରହିବା ପାଇଁ, ଘର ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ।
ତୁମ ନିର୍ଦ୍ଦେଶକ ଅଜୟ ଭାଇ କେତେ ତୁମ ପ୍ରତି ମାନେ ଓବ୍ଲିଗେସନ୍ କରନ୍ତି ନା ପୁରା ଖଡ଼ୁସ ରୁହନ୍ତି?
ସାର୍ ବହୁତ ହି ଭଲ। ମାନେ ସବୁବେଳେ ସେ କୋଅପରେଟ୍ କରିବାକୁ ଚେଷ୍ଟା କରନ୍ତି, ସବୁବେଳେ ମାନେ କଷ୍ଟକୁ ସେ ବୁଝିପାରନ୍ତି, ସବୁବେଳେ କଷ୍ଟକୁ ବୁଝିପାରନ୍ତି ଆଣ୍ଡ କୋଅପରେଟ୍ ବହୁତ କରନ୍ତି। ସାର୍ ଜମା ଖଡ଼ୁସ ନୁହନ୍ତି, ସାର୍ ବହୁତ ଭଲ।
ସିରିଏଲ୍ ଭିତରେ ଏମିତି ଫୋନ୍ ଆସିଲେ କ'ଣ କର?
ସାଇଲେଣ୍ଟ କରିଦିଏ, ନାଇଁ ତ କାଟିଦିଏ, ନାଇଁ ତ ସାର୍ଙ୍କ ଠାରୁ ବହୁତ ଗାଳି ଶୁଣିବାକୁ ପଡ଼େ।
ହଉ, ପଦେ କହିଦିଅ ମାନେ ଆମ ଅଡ଼ିଏନ୍ସକୁ, ତୁମକୁ ଯେତିକି ଭଲ ପାଇବା ଦେଉଥିଲେ ଆଉ ଆହୁରି ଅଧିକା ଦିଅନ୍ତୁ ଏବଂ ନମ୍ବର ୱାନ୍ ରଖନ୍ତୁ ସବୁବେଳେ।
ଟିକେ ଲୋଭି ହେଇଯାଉଛି, ଆପଣମାନଙ୍କୁ ଆଉ ଟିକେ ଅଧିକ ଭଲ ପାଇବା ମାଗୁଛି, କାହିଁକି ନା ଆପଣମାନେ ଯେତେ ଭଲ ପାଇବା ଦେବେ ସେତେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚି ପାରିବି। ସବୁବେଳେ ରାତି 8ଟାରେ ଆମ ତୁମ ବିନା ଦେଖନ୍ତୁ, ସୋମବାରରୁ ଶନିବାର କେବଳ ଆମ ଜି ସାର୍ଥକରେ।
ଧନ୍ୟବାଦ।
Thank you.
Lakshmi Punyasweta, ଆପଣ ଆମ ସହିତ କଥା ହେଲେ, ଆପଣଙ୍କ ବିଷୟରେ କହିଲେ। ଆମେ ଆଶା କରୁଛୁ ଯାହା ଯାହା ତୁମର ମାନେ ଇଚ୍ଛା ଅଛି ନିଶ୍ଚୟ ପୂରଣ ହେବ। ଆଉ ଆଶା ଆଗକୁ ଆଗକୁ ବହୁତ ବଢ଼ନ୍ତୁ, ଏତିକି ଆଶୀର୍ବାଦ ରହୁଛି। ନମସ୍କାର।